ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ବାଙ୍କିର ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଥାଏ ଷୋଡ଼ଶ ଉପଚାର ପୂଜା। ତେବେ ଆଜି ହେଉଛି ସେଇ ପବିତ୍ର ଦିନ, ଯେଉଁ ଦିନରେ ଆଜି ମାଆଙ୍କର ସ୍ୱତନ୍ତ୍ର ରୀତିନୀତି ପରମ୍ପରା ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମୁଁ ଆପଣଙ୍କୁ ସିଧାସଳଖ ଭାବେ ସେ ଚିତ୍ର ଦେଖିବା ପାଇଁ ଚାହିଁବି। ଆଜି ଯେଉଁ ମାଆଙ୍କର ଯେଉଁ ଆଜି ବେଶ ଅଛି ବା ଆଜି ସେଇ ବେଶ ଦେଖିବା ପାଇଁ ବେଶ ଭକ୍ତମାନଙ୍କ ମଧ୍ୟରେ ଗୋଟେ ପ୍ରକାର ସମାଗମ ଦେଖିବାକୁ ମିଳିଥାଏ। ଯଦି ଆମେ କହିବା ତାହେଲେ ଆଜି ମଧ୍ୟରାତିରେ କିଛି ସମୟ ପାଇଁ ମା ଚର୍ଚ୍ଚିକା ମହିଷାମର୍ଦ୍ଦିନୀ ବେଶରେ 108 ମୁଣ୍ଡମାଳରେ ସଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେବେ ଆମ ସହିତ ଏଠାକାର କିଛି ଭକ୍ତ ଅଛନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ?
ସେଇ ବାଙ୍କିରୁ।
ତ କେତେ ମନରେ ଭକ୍ତି ଅଛି?
ବହୁତ।
ମାଆଙ୍କୁ ଦର୍ଶନ କଲେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଦେଖନ୍ତୁ, ଶୁଣିପାରୁଥିଲେ ଯେଉଁଭଳି ଭାବରେ ଭକ୍ତ ବା ଶ୍ରଦ୍ଧାଳୁ ପ୍ରତିକ୍ରିୟା ଦେଉଥିଲେ ଯେ ହେଉଛି ଆଜି ମାଆଙ୍କର ଏ ଦୁର୍ଲଭ ବେଶ ଦେଖିବା ପାଇଁ ଗୋଟେ ପ୍ରକାର ଭକ୍ତମାନଙ୍କ ମନରେ ଗୋଟେ ଉତ୍ସାହ ଅଛି। ତେବେ ଆମ ସହିତ ଏଠାକାର ମନ୍ଦିର ପୂଜକ ଅଛନ୍ତି, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସିଧାସଳଖ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ ମାଆଙ୍କର ଯେଉଁ ସ୍ୱତନ୍ତ୍ର ରୀତିନୀତି ପରମ୍ପରା ଯେଉଁ ରହିଛି, ଯେ ମାଆଙ୍କର ପୂଜା ଅର୍ଚ୍ଚନା ଯେଉଁ ଚାଲିଛି କିଭଳି ଭାବରେ ଚାଲିଛି। ତେବେ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି କ'ଣ କ'ଣ ନୀତି ରହିଛି?
ଜୟ ମା ଚର୍ଚ୍ଚିକା। ଆଜି ପବିତ୍ର ମହାଅଷ୍ଟମୀ, ଯେଉଁ ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ଯେଉଁ ଚାଲିଥାଏ ପୂଜା, ଆଜି ତାର ଶେଷ ଦିନ। ଆଜି ସକାଳୁ ମାଆଙ୍କୁ ପହଡ଼ ଖୋଲା ଯାଇଥିଲା। ପହଡ଼ ଖୋଲାଯାଇ ମାଆଙ୍କୁ ସ୍ନାନ କରାଯାଇ ବେଶ ସରିଯାଇଛି। ଏବେ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ଆମର କଳସ ପୂଜା, ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ବଲ୍ଲଭ ହେବ। ବଲ୍ଲଭ ପରେ ସକାଳ ଧୂପ, ସକାଳ ଧୂପ ପରେ ଆମର ଦ୍ୱିପହର ଧୂପ ହୋଇ ପହଡ଼ ବନ୍ଦ ରହିବ ଏବଂ ସନ୍ଧ୍ୟାରେ ପହଡ଼ ପୁଣି ଖୋଲାଯାଇ ସନ୍ଧ୍ୟା ଆଳତି ହେଲା ପରେ ମାଆଙ୍କୁ।
ଆଜି ରାତିରେ ଯେଉଁ ପୂଜା ରହିଛି, ଯେଉଁଟାକି ଠାକୁରାଣୀଙ୍କର ମୁଖ୍ୟ ପୂଜା ରହିଛି, ରାତିରେ ଯେଉଁ ମା ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ, ତାର ନୀତି କ'ଣ ରହିଛି, କେମିତି ପୂଜାଟେ ହେବ?
ସେଇଟା ଏକ ଦୁର୍ଲଭ ବେଶ, ଯେଉଁଟାକି ଆମର ରାତ୍ର ତାର ପ୍ରକ୍ରିୟାକରଣ ରାତ୍ର 8 ଘଣ୍ଟିକା ପରେ ହିଁ ଆରମ୍ଭ ହୋଇଥାଏ ଏବଂ ଖୁବ୍ କମ୍ ସମୟ ପାଇଁ ବେଶ ଠାକୁରାଣୀଙ୍କୁ କରାଯାଇଥାଏ ଆଉ ବହୁତ ଲୋକଙ୍କର ସମାଗମ ଦେଖିବାକୁ ମିଳିଥାଏ କେବଳ ସେହି ବେଶ ଦେଖିବା ପାଇଁ। ସେ ବେଶ 8ଟା ପରେ ଆରମ୍ଭ ହେବ ଏବଂ ବେଶ ସରିଲା ପରେ ମାଆଙ୍କର ଯଜ୍ଞ ଏବଂ ସନ୍ଧି ପୂଜା ଆରମ୍ଭ ହେବ।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ମନ୍ଦିର ଯେ ପୂଜକ ଅଛନ୍ତି, ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ଯେ କହି ରଖୁଥିଲେ ଯେ ଠାକୁରାଣୀଙ୍କର ଯେଉଁ ସନ୍ଧ୍ୟା ସମୟରେ ଯେଉଁ 108 ମୁଣ୍ଡମାଳରେ ମା ସହିତ ହୋଇ ଭକ୍ତମାନଙ୍କୁ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ। ଏହା ଏକ ଦୁର୍ଲଭ ବେଶ, ଯେଉଁ ବେଶକୁ ଦେଖିବା ପାଇଁ ବେଶ ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ବେଶ ସମାଗମ ଦେଖିବାକୁ ମିଳିଥାଏ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।